କେନ୍ଦ୍ରମନ୍ତ୍ରୀ ଭେଙ୍କୟା ନାଇଡୁଙ୍କୁ ଉପରାଷ୍ଟ୍ରପତି ପ୍ରାର୍ଥୀ କଲା ଏନ୍ଡିଏ। ବିଜେପି ସଂସଦୀୟ ଦଳ ବୈଠକ ପରେ ଘୋଷଣା କଲେ ଦଳର ଅଧ୍ୟକ୍ଷ ଅମିତ ଶାହା। ବିଜେଡିର ଆଭିମୁଖ୍ୟ ଉପରେ ଏବେ ନଜର। ଚତୁର୍ଦ୍ଦଶ ରାଷ୍ଟ୍ରପତି ନିର୍ବାଚନ ପାଇଁ ସରିଲା ଭୋଟ। ବାଲଟ ବକ୍ସରେ ରାମନାଥ କୋବିନ୍ଦ ଏବଂ ମୀରା କୁମାରଙ୍କ ଭାଗ୍ୟ ବନ୍ଦ। 20ରେ ଗଣତି। ଓଡ଼ିଶାରେ 146 ବିଧାୟକଙ୍କ ମତଦାନ। ସୁନ୍ଦରଗଡ଼ରେ ଚାଞ୍ଚଲ୍ୟ। ବସୁନ୍ଧରା କୋଇଲା ଖଣି ଷ୍ଟାଫ୍ କ୍ୱାର୍ଟର୍ସରୁ ଶ୍ରମିକ ଠିକାଦାରଙ୍କ ସମେତ ପରିବାରର 5 ସଦସ୍ୟଙ୍କ ମୃତଦେହ ଉଦ୍ଧାର। ଶୁକ୍ରବାରଠାରୁ ବନ୍ଦ ଥିଲା ଘର। ରାୟଗଡ଼ା ଏବଂ କଳାହାଣ୍ଡିରେ ବନ୍ୟା ସ୍ଥିତି ଏବେ ମଧ୍ୟ ଗମ୍ଭୀର। ନାଗାବଳୀର କରାଳ ବନ୍ୟାରେ ନିଶ୍ଚିହ୍ନ ହୋଇଗଲା କୁମ୍ଭାରଗୁଡ଼ା ଗାଁ। ଆକାଶ ମାର୍ଗରୁ ରିଲିଫ ଅପରେସନ। ଏବଂ ଲଗାଣ ବର୍ଷାରେ ବେହାଲ ଟ୍ୱିନ୍ ସିଟି। ଜଳ ନିଷ୍କାସନ ସମସ୍ୟା ପାଇଁ କଲବଲ କଟକ ବାସିନ୍ଦା। ବର୍ବାଦ ସ୍ମାର୍ଟ ସିଟିର ଚେହେରା। ମନ୍ତ୍ରୀଙ୍କର ବଡ଼ ଅଜବ ଯୁକ୍ତି, ମେଟ୍ରୋରେ ବି ଏମିତି ହେଉଛି। ନମସ୍କାର, ନ୍ୟୁଜ୍ ଆଟ୍ 9 ସହିତ ମୁଁ ଭବାନୀ ଆପଣଙ୍କୁ ସ୍ୱାଗତ କରୁଛି। ନ୍ୟୁଜ୍ ଆଟ୍ 9ରେ ଖବର ଅଭିଯାନକୁ ଆଗକୁ ବଢ଼ାଇବା, କିନ୍ତୁ ବାକି ହେଡଲାଇନ୍ସ ବି ରହିଛି। ଆସନ୍ତୁ ତାପରେ ଟିକେ ନଜର ପକାଇବା। ରାଜ୍ୟରେ ମେଣ୍ଢା ମାରୁଛନ୍ତି ଗଧିଆ, ହେଟାବାଘ ଏବଂ ରାମଶିଆଳ। କ୍ଷେତ୍ର ପରିଦର୍ଶନ ପରେ କହିଲେ କେନ୍ଦ୍ରରୁ ଆସିଥିବା ବିଶେଷଜ୍ଞ, ଏଣେ ଚାଷୀଙ୍କୁ ଖୁବ୍ ଶୀଘ୍ର ମିଳିବ କ୍ଷତିପୂରଣ। ଏବଂ ଡ୍ୟୁଟି ଆୱାରରେ ପ୍ରାଇଭେଟ୍ ପ୍ରାକ୍ଟିସ୍ ନିର୍ଦ୍ଦେଶକଙ୍କର ଷ୍ଟିଙ୍ଗ ଅପରେସନରେ ଧରାପଡ଼ିଥିବା ବୁର୍ଲା ମେଡିକାଲର ଡାକ୍ତର ଗୌତମ ଶତପଥୀ ସସ୍ପେଣ୍ଡ। କର୍ତ୍ତବ୍ୟରେ ଅବହେଳା ପାଇଁ କାର୍ଯ୍ୟାନୁଷ୍ଠାନ। ତ କିଛି ସମୟ ପୂର୍ବରୁ ଆସୁଥିବା ଏହି ବଡ଼ ଖବରରୁ ହିଁ ବୁଲେଟିନ୍ ଆରମ୍ଭ କରିବା। ସୂଚନା ଏବଂ ପ୍ରସାରଣ ମନ୍ତ୍ରୀ ଭେଙ୍କୟା ନାଇଡୁ ହୋଇଛନ୍ତି ଏନ୍ଡିଏର ଉପରାଷ୍ଟ୍ରପତି ପ୍ରାର୍ଥୀ। ସଂସଦୀୟ ବ୍ୟାପାରରେ ଅଭିଜ୍ଞତା ଦୃଷ୍ଟିରୁ ତାଙ୍କୁ ଏହି ଗୁରୁତ୍ୱପୂର୍ଣ୍ଣ ପଦରେ ବସାଇବା ଲାଗି ବିଜେପି ନିଷ୍ପତ୍ତି ନେଇଛି। ଉପରାଷ୍ଟ୍ରପତି ପ୍ରାର୍ଥୀ ଚୟନ ଲାଗି ବସିଥିବା ବିଜେପି ସଂସଦୀୟ ଦଳ ବୈଠକରେ ଏଭଳି ଏକ ନିଷ୍ପତ୍ତି ନିଆଯାଇଛି। ଦକ୍ଷିଣ ଭାରତରେ ଭାଜପାର ସ୍ଥିତିକୁ ସୁଦୃଢ଼ କରିବା ଲକ୍ଷ୍ୟରେ ଭେଙ୍କୟାଙ୍କୁ ଉପରାଷ୍ଟ୍ରପତି ପ୍ରାର୍ଥୀ କରାଯାଇଥିବାର ଚର୍ଚ୍ଚା ହେଉଛି। ଏପଟେ ସଂଖ୍ୟା ଗଣିତ ଏନ୍ଡିଏ ସପକ୍ଷରେ, ତେଣୁ ଭେଙ୍କୟା ପରବର୍ତ୍ତୀ ଉପରାଷ୍ଟ୍ରପତି ହେବା ଏକ ପ୍ରକାର ନିଶ୍ଚିତ। ଏହି ପଦ ଲାଗି 17 ବିରୋଧୀ ଦଳଙ୍କର ମିଳିତ ପ୍ରାର୍ଥୀ ଗୋପାଳକୃଷ୍ଣ ଗାନ୍ଧୀଙ୍କ ସହିତ ତାଙ୍କର ଲଢ଼େଇ ହେବ। ଦୁଇଥର ଉପରାଷ୍ଟ୍ରପତି ହୋଇଥିବା ହମିଦ ଅନ୍ସାରୀଙ୍କ କାର୍ଯ୍ୟକାଳ ଆସନ୍ତା ମାସରେ ଶେଷ ହେବାକୁ ଯାଉଛି। ଏନ୍ଡିଏର ଉପରାଷ୍ଟ୍ରପତି ପ୍ରାର୍ଥୀ ଭାବରେ ଆସନ୍ତାକାଲି ଭେଙ୍କୟା ନାଇଡୁ ପ୍ରାର୍ଥୀପତ୍ର ବି ଦାଖଲ କରିବେ।
भाजपा के वरिष्ठ नेता और urban development minister Shri M Venkaiah Naidu ji NDA की ओर से उपराष्ट्रपति पद के लिए प्रत्याशी होंगे। कि Venkaiah Naidu ji across the party line देश के वरिष्ठतम नेताओं में से एक है और सबसे अनुभवी नेताओं में से एक है, इसलिए पूरे एनडीए के दलों ने और भारतीय जनता पार्टी ने उनके नाम को चयनित किया है।
ଏବେ ଆସନ୍ତୁ ନଜର ପକାଇଦେବା ଭେଙ୍କୟାଙ୍କ ରାଜନୈତିକ ଯାତ୍ରା ଉପରେ। ବିଜେପିର ଜଣେ ଅଭିଜ୍ଞ ରାଜନେତା ହେଉଛନ୍ତି ଭେଙ୍କୟା ନାଇଡୁ। 1949 ମସିହାରେ ଆନ୍ଧ୍ରପ୍ରଦେଶର ନେଲ୍ଲୋରରେ ଭେଙ୍କୟାଙ୍କର ଜନ୍ମ। ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ସଦସ୍ୟ ଭେଙ୍କୟା ନାଇଡୁ ଏବିଭିପି ମାଧ୍ୟମରେ ଛାତ୍ର ରାଜନୀତିରେ ପ୍ରବେଶ କରିଥିଲେ। 1974 ମସିହାରେ ତାଙ୍କୁ ଦୁର୍ନୀତି ବିରୋଧରେ ଲଢ଼େଇ ଲାଗି ଗଠିତ ଜୟପ୍ରକାଶ ନାରାୟଣ ଛାତ୍ର ସଂଘର୍ଷ ସମିତିର ଆବାହକ ବି କରାଯାଇଥିଲା। 1978 ମସିହାରେ ଭେଙ୍କୟା ଉଦୟଗିରି ଆସନରୁ ପ୍ରଥମ ଥର ଲାଗି ଆନ୍ଧ୍ରପ୍ରଦେଶ ବିଧାନସଭାକୁ ନିର୍ବାଚିତ ହୋଇଥିଲେ। 1983 ମସିହାରେ ମଧ୍ୟ ସେହି ଆସନରୁ ଜିତିବା ସହିତ ଆନ୍ଧ୍ରପ୍ରଦେଶର ପ୍ରମୁଖ ବିଜେପି ଚେହେରା ଭାବରେ ଉଭା ହୋଇଥିଲେ ଭେଙ୍କୟା ନାଇଡୁ। 1998 ମସିହାରେ ସେ କର୍ଣ୍ଣାଟକରୁ ପ୍ରଥମ ଥର ଲାଗି ରାଜ୍ୟସଭାକୁ ନିର୍ବାଚିତ ହୋଇଥିଲେ। ଏହାପରେ 2004 ଏବଂ 2010 ମସିହାରେ ମଧ୍ୟ ସେ କର୍ଣ୍ଣାଟକରୁ ରାଜ୍ୟସଭାକୁ ଯାଇଥିଲେ। 1999 ଅଟଳ ବିହାରୀ ବାଜପେୟୀଙ୍କର ପ୍ରଧାନମନ୍ତ୍ରୀତ୍ୱରେ ଗଠିତ ଏନ୍ଡିଏ ସରକାରରେ କେନ୍ଦ୍ରମନ୍ତ୍ରୀର ଦାୟିତ୍ୱ ମଧ୍ୟ ତୁଲାଇଥିଲେ ଭେଙ୍କୟା ନାଇଡୁ। 2002 ମସିହାରେ ଜାନା କୃଷ୍ଣମୂର୍ତ୍ତିଙ୍କ ପରେ ତାଙ୍କୁ ବିଜେପିର ରାଷ୍ଟ୍ରୀୟ ସଭାପତି ମଧ୍ୟ କରାଯାଇଥିଲା। ଆଉ 2004ରେ ମଧ୍ୟ ସେ 3 ବର୍ଷ ଲାଗି ଦଳୀୟ ସଭାପତି ନିର୍ବାଚିତ ହୋଇଥିଲେ। ଆଉ 2014 ମସିହାରେ ବିଜେପିର ବିପୁଳ ବିଜୟ ପରେ ମୋଦି ସରକାରରେ ତାଙ୍କୁ ସହର ବିକାଶ ଏବଂ ସଂସଦୀୟ ବ୍ୟାପାର ମନ୍ତ୍ରଣାଳୟର ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ମିଳିଥିଲା। ଏବେ ସେ ସୂଚନା ଏବଂ ପ୍ରସାରଣ ମନ୍ତ୍ରଣାଳୟର ଦାୟିତ୍ୱରେ ମଧ୍ୟ ଅଛନ୍ତି। ଭେଙ୍କୟା ନାଇଡୁଙ୍କୁ ଏନ୍ଡିଏ ଉପରାଷ୍ଟ୍ରପତି ପ୍ରାର୍ଥୀ ଘୋଷଣା କରିବା ପରେ ଏବେ ବିଜେଡିର ଆଭିମୁଖ୍ୟ କ'ଣ ହେବ ତାକୁ ନେଇ ଜୋରଦାର ଚର୍ଚ୍ଚା। ପୂର୍ବରୁ ଏନ୍ଡିଏ ରାଷ୍ଟ୍ରପତି ପ୍ରାର୍ଥୀ ରାମନାଥ କୋବିନ୍ଦଙ୍କୁ ସମର୍ଥନ କରିସାରିଥିବା ବିଜେଡି ଏବେ ଭେଙ୍କୟାଙ୍କୁ ସମର୍ଥନ କରିବ ନା ନବୀନଙ୍କର ପୁରୁଣା ବନ୍ଧୁ ତଥା ବିରୋଧୀ ଦଳଙ୍କ ପ୍ରାର୍ଥୀ ଗୋପାଳକୃଷ୍ଣ ଗାନ୍ଧୀଙ୍କୁ ସମର୍ଥନ କରିବ, ସେ ନେଇ ଚର୍ଚ୍ଚା ଆଲୋଚନା ମଧ୍ୟ ଆରମ୍ଭ ହୋଇଛି। ସେପଟେ ବିଜେଡି ମୁଖପାତ୍ର କହିଛନ୍ତି ଯେ ଦଳର ସଭାପତି ଯାହା କିଛି ନିଷ୍ପତ୍ତି ନେବେ ତାହା ପାଳନ କରାଯିବ।
ଗୋପାଳକୃଷ୍ଣ ଗାନ୍ଧୀ କଥା ଘୋଷଣା ହେଲା ପରେ ମୁଁ କହିଥିଲି ବନ୍ଧୁତା ରହିଛି, ରହିବ ବନ୍ଧୁତା ନିଶ୍ଚିତ ଭାବରେ। ଗୋଟେ ରାଜନୈତିକ ଦଳରେ ଆମେ କାର୍ଯ୍ୟ କଲେ ମଧ୍ୟ ଅନ୍ୟ ରାଜନୈତିକ ଦଳର ବନ୍ଧୁ ନୁହେଁ, ଏକଥା ନୁହେଁ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ ସେ ହେଉଛନ୍ତି ତାଙ୍କର ଜଣେ ଭଲ ବନ୍ଧୁ ବୋଲି। କିନ୍ତୁ ରାଜନୈତିକ ଭାବରେ ବିଜୁ ଜନତା ଦଳ କ'ଣ ନିଷ୍ପତ୍ତି ନେବା ଆବଶ୍ୟକତା ଅଛି ସେ ସମ୍ପର୍କରେ ଦଳର ସଭାପତି ହିସାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ହିଁ ନିଷ୍ପତ୍ତି ନେବେ। ତାଙ୍କ ନିଷ୍ପତ୍ତି ହେଉଛି ଦଳର ନିଷ୍ପତ୍ତି ଏବଂ ତାକୁ ହିଁ ସାଂସଦମାନେ କାର୍ଯ୍ୟକାରୀ କରିବେ।
ବିଜୁ ଜନତା ଦଳ ଜଣେ ସ୍ୱତନ୍ତ୍ର ଦଳ।
ଗୋଟିଏ ଆଞ୍ଚଳିକ ଦଳ, ତାର ନିଷ୍ପତ୍ତି ଉପରାଷ୍ଟ୍ରପତିକୁ ନେଇକରି ସିଏ ତାର ଅନ୍ତରଙ୍ଗ ବ୍ୟାପାର। ଭାରତୀୟ ଜନତା ପାର୍ଟି ର କାର୍ଯ୍ୟକର୍ତ୍ତା ଭାବରେ ସେ ବିଷୟରେ ଟିପ୍ପଣୀ ମୁଁ ଦେବାଟା ଠିକ୍ ହେବ ନାହିଁ। କିନ୍ତୁ ଭେଙ୍କୟା ନାଇଡୁ ଜଣେ ଯୋଗ୍ୟ ପ୍ରାର୍ଥୀ।
ଏନ୍ଡିଏର ଉପରାଷ୍ଟ୍ରପତି ପ୍ରାର୍ଥୀ ଘୋଷଣା ପରେ ଟ୍ୱିଟର ଜରିଆରେ ମତାମତ ରଖିଛନ୍ତି ସାଂସଦ ବୈଜୟନ୍ତ ପଣ୍ଡା। ବୈଜୟନ୍ତ ଲେଖିଛନ୍ତି ଯେ ଆମେ କାହାକୁ ସମର୍ଥନ କରିବୁ ଖୁବ୍ ଶୀଘ୍ର ବିଜେଡି ନିଷ୍ପତ୍ତି ନେବ। ଭେଙ୍କୟାଙ୍କୁ ପ୍ରାର୍ଥୀ ଘୋଷଣା ନେଇ ସେ ଖୁସି ଅଛନ୍ତି ଏବଂ ଭେଙ୍କୟାଙ୍କୁ ବହୁ ଦିନରୁ ଜାଣିଥିବା ଏବଂ ସମ୍ମାନ ଦେଉଥିବା ଲେଖିଛନ୍ତି ବୈଜୟନ୍ତ ପଣ୍ଡା। ଏପଟେ ସରିଛି ରାଷ୍ଟ୍ରପତି ନିର୍ବାଚନ ପାଇଁ ମତଦାନ। ବାଲଟ ବକ୍ସରେ ସିଲ୍ ହୋଇଛି ଏନ୍ଡିଏ ପ୍ରାର୍ଥୀ ରାମନାଥ କୋବିନ୍ଦ ଏବଂ ମିଳିତ ବିରୋଧୀ ଦଳ ପ୍ରାର୍ଥୀ ମୀରା କୁମାରଙ୍କର ଭାଗ୍ୟ। ଆସନ୍ତା 20 ତାରିଖରେ ଭୋଟ ଗଣତି ହେବାକୁ ଥିବାବେଳେ ସଂଖ୍ୟା ଦୃଷ୍ଟିକୋଣରୁ କୋବିନ୍ଦ ବେଶ୍ ଆଗରେ ଅଛନ୍ତି। ପାର୍ଲାମେଣ୍ଟ ଏବଂ ସବୁ ରାଜ୍ୟର ବିଧାନସଭାରେ ମତଦାନ ପାଇଁ ବିଶେଷ ଭାବରେ ବ୍ୟବସ୍ଥା ବି କରାଯାଇଥିଲା।
ଦେଶର ଚତୁର୍ଦ୍ଦଶ ରାଷ୍ଟ୍ରପତି ନିର୍ବାଚନ ପାଇଁ ଭୋଟ ଗ୍ରହଣ। ପାର୍ଲାମେଣ୍ଟର 62 ନମ୍ବର ରୁମ୍ରେ ହୋଇଛି ମତଦାନ। ନୂଆ ରାଷ୍ଟ୍ରପତି ବାଛିବା ପାଇଁ ଭୋଟ ଦେଉଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିଜେପି ଅଧ୍ୟକ୍ଷ ଅମିତ ଶାହା, ବରିଷ୍ଠ ନେତା ମୁରଲୀ ମନୋହର ଯୋଶୀ, କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀ, ଉପାଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କ ସହ କେନ୍ଦ୍ରମନ୍ତ୍ରୀ ଓ ସାଂସଦମାନେ ଦେଇଛନ୍ତି ଭୋଟ। ସକାଳ 10ଟାରୁ ମତଦାନ ଆରମ୍ଭ ହୋଇ ସନ୍ଧ୍ୟା 5ଟାରେ ସରିଥିଲା।
विचारधारा की लड़ाई लड़ने के लिए खड़ी हुई हूँ। विचारधारा जिसने हमारे देश को एक सूत्र में बांध कर रखा है।
मेरा हमेशा प्रयास होगा और मेरी मान्यता भी है कि राष्ट्रपति का पद दलगत राजनीति से ऊपर होना चाहिए।
ସବୁ ରାଜ୍ୟର ବିଧାନସଭାରେ ବି ରାଷ୍ଟ୍ରପତି ନିର୍ବାଚନ ପାଇଁ ହୋଇଥିଲା ଭୋଟ ଗ୍ରହଣ। ଓଡ଼ିଶା ବିଧାନସଭାର 54 ନମ୍ବର ରୁମ୍ରେ ହୋଇଥିଲା ମତଦାନ। ପ୍ରଥମେ ବିରୋଧୀ ଦଳ ନେତା ନରସିଂହ ମିଶ୍ର ଭୋଟ ଦେଇଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବି ପହଞ୍ଚି ନିଜ ଭୋଟ ଅଧିକାର ସାବ୍ୟସ୍ତ କରିଥିଲେ। ଅସୁସ୍ଥତା କାରଣରୁ କଂଗ୍ରେସ ବିଧାୟକ ସୁବଳ ସାହୁ ଭୋଟ ଦେଇପାରିନଥିଲେ। ସମତାକ୍ରାନ୍ତି ଦଳର ବିଧାୟକ ଜର୍ଜ ତିର୍କୀ ଓ ସିପିଏମ୍ ବିଧାୟକ ଲକ୍ଷ୍ମଣ ମୁଣ୍ଡାଙ୍କ ସମେତ ସମୁଦାୟ 146 ଜଣ ବିଧାୟକ ଭୋଟ ଦେଇଥିଲେ। ରାଜ୍ୟସଭା ସାଂସଦ ଏଭି ସ୍ୱାମୀ ବି ବିଧାନସଭାରେ ଭୋଟ ଦେଇଥିଲେ।
Everything is going well. The voting is going briskly.
ଆଜ୍ଞା, କିଏ ଜିତିବ କିଏ ହାରିବ ସେ ତ ଗଣିତ, କିନ୍ତୁ ଆମେ ତ ଆମର କର୍ତ୍ତବ୍ୟ ପାଳନ କରିବୁ। ଗଣତନ୍ତ୍ରରେ ଯିଏ ହାରିବ ବୋଲିକିରି ଭାବେ ସେ କ'ଣ ଲଢ଼େଇ କରେନି ନା ନିର୍ବାଚନ ଲଢ଼େ ନାହିଁ?
ମର୍ଯ୍ୟାଦିତ ଭାବେ ରାଷ୍ଟ୍ରପତି ନିର୍ବାଚନ ଏଥର ହେଇଛି। ଆମେ ସମସ୍ତେ ବହୁତ ଉତ୍ସାହୀ। ଦେଶର ଜଣେ ବଞ୍ଚିତ ସମାଜର ବ୍ୟକ୍ତି, ଦଳିତ ସମାଜର ବ୍ୟକ୍ତି ଦେଶର ପ୍ରଥମ ଥର ପାଇଁ ରାଷ୍ଟ୍ରପତି ହେବେ।
ରାଷ୍ଟ୍ରପତି ପ୍ରାର୍ଥୀ ଘୋଷଣା ପରଠାରୁ କ୍ରସ୍ ଭୋଟିଂ ହେବା ନେଇ ଚର୍ଚ୍ଚା ଲାଗି ରହିଥିଲା। ବିରୋଧୀ ଦଳ ମୁଖ୍ୟ ସଚେତକ ତାରାପ୍ରସାଦ ବାହିନୀପତି ଆଜି ବି ବିଜେଡିରେ କ୍ରସ୍ ଭୋଟିଂ ହୋଇଥିବା ଅଭିଯୋଗ କରିଥିବା ବେଳେ ବିଜେଡି ଏହାକୁ ଖଣ୍ଡନ କରିଛି। ଏପଟେ ପୂର୍ବରୁ ରାମନାଥ କୋବିନ୍ଦଙ୍କୁ ବିଜେଡି, ଟିଆର୍ଏସ୍, ଏଆଇଏଡିଏମ୍କେ, ଜେଡିୟୁ ଭଳି ଆଞ୍ଚଳିକ ଦଳ ସମର୍ଥନ ଘୋଷଣା କରିଥିଲେ। ତେଣୁ ସଂଖ୍ୟା ଗଣିତ ଦୃଷ୍ଟିରୁ କୋବିନ୍ଦ ରାଇସିନା ରେସ୍ରେ ବେଶ୍ ଆଗରେ ରହିଛନ୍ତି। ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀଙ୍କ ସ୍ଥାନ କିଏ ନେବେ ତାହା ଆସନ୍ତା 20 ତାରିଖରେ ଭୋଟ ଗଣତି ପରେ ସ୍ପଷ୍ଟ ହେବ। ଦିଲ୍ଲୀରୁ କ୍ୟାମେରାମ୍ୟାନ୍ ଗୋପାଳଙ୍କ ସହ ଶିବାନନ୍ଦ ରାଉତ, ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଭବାନୀ ଅବଦୁଲ ଅଜିଜଙ୍କ ସହ ଶାନ୍ତିଭୂଷଣ ମିଶ୍ର ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ଏବେ ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ସୁନ୍ଦରଗଡ଼ରେ ଚାଞ୍ଚଲ୍ୟ। ବନ୍ଦ କ୍ୱାର୍ଟରରୁ ବାହାରିଲା ଗୋଟିଏ ପରିବାର 5 ସଦସ୍ୟଙ୍କ ମୃତଦେହ। ହେମଗିରି ଥାନା ବସୁନ୍ଧରା କୋଇଲା ଖଣି ଷ୍ଟାଫ୍ କ୍ୱାର୍ଟର୍ସରୁ ଉଦ୍ଧାର କରାଯାଇଛି 5 ଜଣଙ୍କର ମୃତଦେହ। ଏମାନେ ସମସ୍ତେ ଶ୍ରମିକ ଠିକାଦାର ରାମପ୍ରସାଦ ଶର୍ମାଙ୍କ ପରିବାରର ସଦସ୍ୟ ବୋଲି ଜଣାପଡ଼ୁଛି। ମୃତକଙ୍କ ମଧ୍ୟରେ ଅଛନ୍ତି ନିଜେ ରାମପ୍ରସାଦ, ତାଙ୍କ ପତ୍ନୀ, ପୁଅ ଏବଂ 2 ଝିଅ। ସୂଚନା ଅନୁସାରେ ଗତ ଶୁକ୍ରବାରଠାରୁ ରାମପ୍ରସାଦଙ୍କ କ୍ୱାର୍ଟର ବନ୍ଦ ଥିଲା। ତେବେ ଆଜି ଘର ଭିତରୁ ଦୁର୍ଗନ୍ଧ ବାହାରିବାରୁ ପଡ଼ୋଶୀ ପୋଲିସକୁ ଖବର କରିଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି 5ଟି ଯାକ ମୃତଦେହକୁ ଉଦ୍ଧାର କରିଛି। କେଉଁ ପରିସ୍ଥିତିରେ ଏମାନଙ୍କର ମୃତ୍ୟୁ ଘଟିଲା, ଏହା ଆତ୍ମହତ୍ୟା ନା ହତ୍ୟା, ସେ ନେଇ ତନାଘନା ଚଳାଇଛି ପୋଲିସ।
ତ ଆମେ ଭାବୁଛୁ ଜେନେରେଟର ଜଳେଇକିରି ସମସ୍ତ କବାଟ ଝରକା ଯେହେତୁ ବନ୍ଦ ହେଇଥିଲା, ଏସ୍ଫିକ୍ସିଆରେ ତାଙ୍କର ଡେଥ୍ ହେଇଥାଇପାରେ। ଏଇଟା ପ୍ରିଲିମିନାରୀ ପ୍ରାଇମା ଫେସି ଯାହା ଜଣାପଡ଼ୁଛି। ଏବଂ ଦ୍ୱିତୀୟ ପଏଜନିଂ ଆମେ ସସ୍ପେକ୍ଟ କରୁଛୁ, କିନ୍ତୁ ତାହା ଆମେ ବିସ୍ତୃତ ଭାବରେ ପୋଷ୍ଟମର୍ଟମ ପରେ ହିଁ ଆମେ କିଛି ବିସ୍ତୃତ ଆପଣମାନଙ୍କୁ ଜାନକାରୀ ଦେଇପାରିବୁ।
ଅବିଶ୍ରାନ୍ତ ବର୍ଷା ସାଙ୍ଗକୁ ଅଚାନକ ବନ୍ୟା ଦୋହଲାଇ ଦେଇଛି ରାୟଗଡ଼ା ଏବଂ କଳାହାଣ୍ଡି ଜିଲ୍ଲାକୁ। ଦୁଇ ଜିଲ୍ଲାରେ ଗମ୍ଭୀର ରହିଛି ବନ୍ୟାର ପରିସ୍ଥିତି। ନାଗାବଳୀର କରାଳ ବନ୍ୟାରେ ସମ୍ପୂର୍ଣ୍ଣ ଭାବରେ ଭାସିଯାଇଛି କୁମ୍ଭାରଗୁଡ଼ା ଗାଁ। ପାଣି ଘେରରେ ରହିଛି କଲ୍ୟାଣସିଂହପୁର ବ୍ଲକର 30ଟି ଗାଁ। କଳାହାଣ୍ଡି ଜିଲ୍ଲାର ଥୁଆମୂଳ ରାମପୁର ବ୍ଲକର 24ଟି ପଞ୍ଚାୟତ ମଧ୍ୟ ବନ୍ୟା ଘେରରେ।
ସେପଟେ ବନ୍ୟା ବିପନ୍ନଙ୍କ ପାଇଁ ଆଜି ଆକାଶ ମାର୍ଗରୁ ଆରମ୍ଭ ହୋଇଛି ରିଲିଫ୍ ଅପରେସନ।
ସୁ ସୁ ହୋଇ ମାଡ଼ି ଚାଲିଛି ନାଗାବଳୀ। କଲ୍ୟାଣସିଂହପୁର ବ୍ଲକରେ ତାଣ୍ଡବ ରଚିବା ପରେ ଆଜି ସାମାନ୍ୟ ଶାନ୍ତ ପଡ଼ିଥିଲେ ବି ଗତକାଲି ଦେଖାଇଥିବା କରାଳ ରୂପ ଥିଲା ବେଶ୍ ଛାତିଥରା। ଆଗରେ ଯାହା ପଡ଼ିଲା ଭସାଇ ନେଲା। ଇଏ ହେଉଛି ସେହି ସମୟର ଦୃଶ୍ୟ। ସମ୍ପୂର୍ଣ୍ଣ ବୁଡ଼ିଯାଇଛି ଘରଦ୍ୱାର, ଆଖି ଆଗରେ ଭାସିଯାଉଛି ଧନ ସମ୍ପତ୍ତି। ନାଗାବଳୀ ଓ କଲ୍ୟାଣୀ ନଦୀରେ ଆସିଥିବା ଅଚାନକ ବନ୍ୟାରେ ଏହି ବ୍ଲକର ପ୍ରାୟ 70% ଅଞ୍ଚଳ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇପଡ଼ିଛି। 30ଟି ଗାଁ ପାଣି ଘେରରେ ରହିଛି। ହେଲେ ନାଗାବଳୀ ସମ୍ପୂର୍ଣ୍ଣ ଗ୍ରାସ କରିଛି କୁମ୍ଭାରଗୁଡ଼ା ଗାଁକୁ। ବହୁ ଘାତ ପ୍ରତିଘାତ ଭିତରେ ଆଜି ଓଟିଭି କ୍ୟାମେରା ଟିମ୍ କୁମ୍ଭାରଗୁଡ଼ାରେ ପହଞ୍ଚିଲା ବେଳକୁ ସେଠି ଆଉ ନଥିଲା ଗାଁର ଚିହ୍ନବର୍ଣ୍ଣ, ଥିଲା କେବଳ ଭଙ୍ଗା ଇଟାର ସ୍ତୂପ। ଏମିତିକି ରାସ୍ତା କେଉଁଠି ତାକୁ ବି ପାଉନଥିଲେ ଗାଁ ଲୋକେ। ପୋଲ ଆରପଟେ ଫସିଥିବା ଲୋକମାନେ ଜୀବନକୁ ବାଜି ଲଗାଇ ଏମିତି ଗାଁକୁ ଫେରିବାକୁ ବାଧ୍ୟ ହୋଇଥିଲେ। କିଏ ବିଭୀଷିକା ସ୍ଥଳରୁ ହଜିଲା ସାମଗ୍ରୀ ସାଉଁଟୁଥିଲା ତ ପୁଣି କିଏ ଘର ଭିତରୁ ବନ୍ୟା ପାଣି ବାହାର କରୁଥିଲା। ଖବର ପାଇ ପ୍ରଶାସନ ବି ଅବିଳମ୍ବେ ବିପନ୍ନଙ୍କ ପାଖରେ ପହଞ୍ଚିଛି। କ୍ଷୟକ୍ଷତି ଆକଳନ ଚାଲିଥିବା ବେଳେ ରନ୍ଧା ଖାଦ୍ୟ ଯୋଗାଣ ଆରମ୍ଭ ହୋଇଛି। ସେପଟେ ପାଣି ଘେରରେ ଥିବା ମାଝିଗୁଡ଼ା ଓ କତାଗୁଡ଼ା ଅଞ୍ଚଳରେ ଆକାଶମାର୍ଗରୁ ରିଲିଫ ବଣ୍ଟନ ଚାଲିଛି।
ସୁନା ଖୋଜିଥିଲା ଆଜ୍ଞା 2 ତୁଲା, 2 ତୁଲା ହଜିଗଲା, କୋଉଠି ହଜିଗଲା କି କୋଉଠି ଏ ନାଲ ନେଇଗଲା କି କିଏ କେମିତି ହେଲା କି ବୋଲିକରି ଆମେ ଖୋଜୁଛେ।
ଚାଉଳ, ମାଣ୍ଡିଆ, ଧାନ ସବୁ ନଦୀ ନେଇଗଲା, ସେଥିପାଇଁ ଦେଖିବାକୁ ଯିବୁ ବୋଲି ଆଇଲୁ।
କ୍ଷୟକ୍ଷତି ତ ଯାହା I estimate କଲେ କ୍ଷୟକ୍ଷତି ତ ବହୁତ ଗୁଡ଼େ ହେଇଛି। ସେଇଟା ଆମେ ଆକଳନ ସରକାରୀ ଭାବେ କିଛି କହିପାରିବୁନି, କାହିଁକିନା ମୋ ଟିମ୍ ଯାଇଛନ୍ତି ଆକଳନ କରିବା ପାଇଁ। ରନ୍ଧନ କାର୍ଯ୍ୟ 7 ଦିନ ପାଇଁ ଆମର ବ୍ୟବସ୍ଥା କରାଯାଇଛି ଜିଲ୍ଲା ପ୍ରଶାସନ ତରଫରୁ। ଆମେ 7 ଦିନ ସେମାନଙ୍କୁ ଖାଇବାର ବ୍ୟବସ୍ଥା କରିଛୁ।
କଳାହାଣ୍ଡି ଜିଲ୍ଲାରେ ବି ସାଂଘାତିକ ରହିଛି ବନ୍ୟା ସ୍ଥିତି। ଜୁନାଗଡ଼ ନିକଟରେ ହାତୀନଦୀ ପୋଲ ଉପରେ ଏବେ ବି ପାଣି ଚାଲୁଥିବାରୁ ଗମନାଗମନ ଠପ୍ ରହିଛି। ଥୁଆମୂଳ ରାମପୁର ବ୍ଲକରେ ପ୍ରବଳ ବର୍ଷା ସାଙ୍ଗକୁ ପବନ ବ୍ୟାପକ କ୍ଷୟକ୍ଷତି କରିଛି। ଏଠାରେ 24ଟି ପଞ୍ଚାୟତ ପାଣି ଘେରରେ ରହିଛି। ସାନ୍ଦୁଲ ନଦୀରେ ବନ୍ୟା ଆସିବାରୁ ଆହୁରି ଅଧିକ ଗାଁ ଜଳମଗ୍ନ ହେବା ଆଶଙ୍କା ରହିଛି। ଭବାନୀପାଟଣା ତଳବେଲ ପଞ୍ଚାୟତର ପଲସାପଡ଼ା ଗାଁରେ ହଠାତ୍ ପାଣି ପଶିବାରୁ 70 ପରିବାର ପଞ୍ଚାୟତ ଅଫିସରେ ଆଶ୍ରୟ ନେଇଛନ୍ତି। ଭବାନୀପାଟଣାରୁ ଲାଞ୍ଜିଗଡ଼ ମଧ୍ୟରେ 4ଟି ସ୍ଥାନରେ ଛୋଟ ବଡ଼ ପୋଲ ଭାଙ୍ଗିଯାଇଛି। 26 ନମ୍ବର ଜାତୀୟ ରାଜପଥରେ ପାଣି ଯୋଗୁଁ ଭବାନୀପାଟଣା ଜୟପାଟଣା, ନବରଙ୍ଗପୁର କୋରାପୁଟ ମଧ୍ୟରେ ଯୋଗାଯୋଗ ବିଚ୍ଛିନ୍ନ ରହିଛି। ନର୍ଲା ନିକଟରେ ଟ୍ରେନ୍ ଲାଇନ୍ ଉପରେ 1 ଫୁଟରୁ ଅଧିକ ଉଚ୍ଚରେ ପାଣି ଚାଲୁଛି। ଫଳରେ ଏହି ରୁଟ୍ରେ ରେଳ ଚଳାଚଳ ବନ୍ଦ ରହିଛି।
ପରଦିନ ରାତିରୁ ପାଣି ପଶିଲା, ପାଣି ଖୁବ୍ ମାରଲା ତ ଘର ଦ୍ୱାର ସବୁ ବୁଡ଼େଇ ନେଲା, ଗାଁକେ ବି ଏନ୍ତା ପାଣି ଗଲା। ଅଧା ଲୋକ ତ ପଞ୍ଚାୟତ ନେ ସ୍କୁଲ ନେ ଅଛନ୍, ଆମେ ତ ଏଇନେ ଅଛୁ। ଏଇଟା ଘର ଛାଡ଼ି କରି ଯାଇନେ ହଉଛେ ତ ଘର ଭୁଷୁଲି ଯାଉଛି, ଆର୍ କାଣା କର।
ନର୍ଲାରେ ଯେହେତୁ ସର୍ଟ ସ୍ପାନ୍ରେ ହେଭି ଡାଉନପୋର୍ ହେଇଛି, ସେ ଦୃଷ୍ଟିରୁ ଆମେ ୱାଟର ଲଗିଂ କିଛି କିଛି ଜାଗାରେ ଅଛି, କିଛି କିଛି ରେସିଡେନ୍ସିଆଲ ହାଉସ୍ ମଧ୍ୟ ୱାଟର ଲଗିଂ ଅଛି। ରୋଡ଼ ବି କଟଅଫ୍ ହେଇଛି। ରୁପ୍ରା ରେଲ ଲାଇନ୍ ଉପରେ ମଧ୍ୟ ପାଣି ଚାଲିଥିଲା। ବର୍ଷା ଛାଡ଼ିଯିବ ବୋଲି ମୁଁ ଆଶା କରୁ। ଛାଡ଼ିଗଲା ପରେ ଆମେ ଯେ ଏକ୍ସଟେଣ୍ଟ ଅଫ୍ ଡ୍ୟାମେଜ୍ର ଆମେ ଯେ ଆପ୍ରୋପ୍ରିଏଟ୍ ଆକଳନ କରିକି ଆମେ ବିଭିନ୍ନ ଗଭର୍ଣ୍ଣମେଣ୍ଟକୁ ବିଭିନ୍ନ ଲେଭେଲକୁ will send the report.
ଏପଟେ ବନ୍ୟା ପରିସ୍ଥିତିର ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ। କହିଛନ୍ତି, ପ୍ରଭାବିତ ଅଞ୍ଚଳରେ ଉଦ୍ଧାର ଓ ରିଲିଫ କାର୍ଯ୍ୟ ଉପରେ ଅଧିକ ଗୁରୁତ୍ୱ ଦିଆଯାଉଛି। ରାଜସ୍ୱ ଓ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ମଧ୍ୟ ବନ୍ୟା ଓ ତା ପରବର୍ତ୍ତୀ ପରିସ୍ଥିତି ଉପରେ ନଜର ରଖାଯାଇଛି।
The flood situation in Kalahandi and Rayagada districts is improving. Free kitchens have been opened for affected people in those areas, as well as in Cuttack city. Airdropping of relief materials has been done in Rayagada district.
କଲ୍ୟାଣସିଂହପୁରରୁ ମାଉଡ଼ି ବାରିକ ଓ ଟି ଗୌରୀଶଙ୍କର, ରାୟଗଡ଼ାରୁ ମନୋଜ ପାତ୍ର, ଭବାନୀପାଟଣାରୁ ଅଜିତ ସିଂଙ୍କ ସହ ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ସେପଟେ ଲଗାଣ ବର୍ଷାରେ ଟ୍ୱିନ୍ ସିଟି ଉବୁଟୁବୁ। ବିଶେଷ କରି କଟକ ସହରରେ ଅସମ୍ଭାଳ ଅବସ୍ଥା। ସହର ଅଧିକାଂଶ ସ୍ଥାନରେ ବର୍ଷା ମିଶା ଡ୍ରେନ୍ ପାଣି ଲୋକଙ୍କ ଘରେ ପଶି ସାଂଘାତିକ ସ୍ଥିତି ମଧ୍ୟ ସୃଷ୍ଟି କରିଛି। 260ଟି ପମ୍ପ ଯୋଗେ ଜଳ ନିଷ୍କାସନ ଚାଲିଥିଲେ ମଧ୍ୟ ଲୋକଙ୍କ ଦୁର୍ଦ୍ଦଶା ଏପର୍ଯ୍ୟନ୍ତ କମୁନାହିଁ।
ବାହାରେ ପାଣି, ଘରେ ପାଣି, ପୁରା କଟକ ପାଣି ପାଣି। ଲଗାଣ ବର୍ଷାରେ ବେହାଲ ସିଲଭର ସିଟିର ହାଲ। ଖୋଲିଗଲା ସିଏମ୍ସି ପାରିବା ପଣିଆର ପୋଲ। ଗତକାଲି ରାତିରେ 155 ମିଲିମିଟର ଭୀଷଣ ବର୍ଷା ପରେ ଏ ହେଉଛି ଆଜି ସ୍ଥିତିର ଝଲକ। ତୁହାକୁ ତୁହା ବର୍ଷା ଚାଲିଛି, ବଢ଼ି ଚାଲିଛି ଜଳବନ୍ଦୀ ସହରବାସୀଙ୍କ ଦୁର୍ଦ୍ଦଶା। ସାଧାରଣ ଲୋକଙ୍କ କଥା ଛାଡ଼ନ୍ତୁ, ଜିଲ୍ଲା ପ୍ରଶାସନର ବି ଘର ବୁଡ଼ି ପାଣି ଆଣ୍ଠୁଏ ସ୍ଥିତି। ଏ ହେଉଛି ଜିଲ୍ଲାପାଳଙ୍କ ଆବାସିକ କାର୍ଯ୍ୟାଳୟର ଦୃଶ୍ୟ।
କାଲି ମୋର ରେସ୍ ଅଫିସରେ 1.5 ଫୁଟ ପାଣି ପଶି ଯାଇଥିଲା। ଆଜି ସକାଳକୁ ସେ ପାଣି ଖସି ଯାଇଥିଲା, କିନ୍ତୁ ଆଜିର ବର୍ଷା ପରେ ପୁଣି ପାଣି ସେତିକି ପଶିଗଲା।
କ'ଣ କହିବ ତ, ଆମର ତ ଏଠି ଏଭଳିଆ ଅବସ୍ଥା ଯେ ଆମେ ଯାଇକି କାଲି ରାତି ଯାକ ପୁରା ଅନିଦ୍ରା ହେଇକି ବାଲି ବସ୍ତା କୋଉଠି ଇଏ କରିକି ସବୁ ଅଭିଯାନ ବି ପାଣି ବାହାରି ପାରିନାହିଁ।
ଗତକାଲିଠୁ ସହରରେ ଜଳବନ୍ଦୀ ଅବସ୍ଥାରେ ଥିବା ଲୋକଙ୍କ ଦୁର୍ଦ୍ଦଶାର ଯେମିତି ଅନ୍ତ ନାହିଁ। କିଏ କାଲି ରାତିଠୁ ଖଟ ଉପରେ ବସିଛି ତ କିଏ ଖାଡ଼ା ଉପାସ। ଜଳ ନିଷ୍କାସନ ପାଇଁ ପ୍ରଶାସନ ପକ୍ଷରୁ ହେଉଥିବା ବ୍ୟବସ୍ଥା ଯଥେଷ୍ଟ ହେଉନଥିବା ବେଳେ ଯନ୍ତ୍ରଣା ବଢ଼ାଇଛି ଜାଇକା କାମ।
କାଲିଠୁ ତ ଲଗାଣ ବର୍ଷା, କାଲିଠୁ ତ ପାଣି ପଶିଲା। ଖଟ ଉପରୁ ତ ଆମେ ଓହ୍ଲେଇ ପାରୁନୁ, ଚାଲି ପାରୁନୁ, ରନ୍ଧାବଢ଼ା କରିପାରୁନୁ, ଖାଇପାରୁନୁ, ବାହାରକୁ ତ ବାହାରି ପାରୁନୁ। ଆଉ
କାଲି ରାତି 9ଟା ବେଳୁ ଆମର ଘରେ ପାଣି, ପିଲାମାନେ ରାତି ଅନିଦ୍ରା ହେଇ ବାହାରେ ବସିଛନ୍ତି। ଆଉ ଏପର୍ଯ୍ୟନ୍ତ କାଉନସିଲର ବି ଆସୁନାହାନ୍ତି ନା ଆମର କୌଣସି ସୁବିଧା ହେଉନି।
କାଲି ରାତିରେ ଆମର ପ୍ରାୟ 100 ପମ୍ପ ଚାଲିଥିଲା, ପ୍ଲସ୍ ଭଲଭୋ 24ଟା ଚାଲିଥିଲା। ଆଜି ସକାଳୁ ଅନ୍ୟାନ୍ୟ ପମ୍ପ ଗୁଡ଼ା ଚାଲିଲାଣି, କିନ୍ତୁ ବର୍ଷାର ଇଣ୍ଟେନ୍ସିଟି ଯେହେତୁ ଅଧିକା ଥିଲା, ପାଖାପାଖି 2 ଫୁଟ 3 ଫୁଟ ଯେଉଁଠି ପାଣି ହେଇଯାଇଛି ସେଠି ପମ୍ପଟା ଗୋଟେ ଫଙ୍କସନ୍ କରୁନାହିଁ, ପାଣି ବାହାର କଲେ ବି ଜାଗା ନାହିଁ ପକାଇବା ପାଇଁ।
ଏପଟେ ଇଏ ସ୍ମାର୍ଟ ସିଟି ରାଜଧାନୀ ଭୁବନେଶ୍ୱର ସ୍ଥିତି। ପ୍ରବଳ ବର୍ଷା, ତା ସାଙ୍ଗକୁ ଜଳ ନିଷ୍କାସନରେ ସମସ୍ୟା। ଡ୍ରେନ୍ ପାଣି ଉଛୁଳି କେଉଁଠି ଘରେ ପଶିଲାଣି ତ କେଉଁଠି ରାସ୍ତାରେ ଲହଡ଼ି ଭାଙ୍ଗୁଛି ବର୍ଷା ପାଣି।
ବହୁତ ସାରା ହେଉଛି, ରୋଡ଼ କାମ ବି ଠିକ୍ସେ ହେଉନି, ଡ୍ରେନ୍ ମାନେ ଡ୍ରେନ୍ ସିଷ୍ଟମ୍ ବି ଠିକ୍ ନାହିଁ। ସବୁ ଡ୍ରେନ୍ ପାଣି, ଆମେ ତ ଏବେ ଏତେ ପାଣିରେ ଚାଲିକି ଆସିଲୁ, ଭିତରକୁ ଯିବାକୁ ବି ଇଚ୍ଛା ହେଉନି।
ଜଳ ନିଷ୍କାସନ ସମସ୍ୟା ପାଇଁ ଉବୁଟୁବୁ ଟ୍ୱିନ୍ ସିଟି ବାସିନ୍ଦା। ଏପଟେ ନଗର ଉନ୍ନୟନ ମନ୍ତ୍ରୀଙ୍କ ଯୁକ୍ତି, ବଡ଼ ବଡ଼ ମେଟ୍ରୋରେ ବି ଏମିତି ହେଉଛି। ତେବେ ପମ୍ପ ଜରିଆରେ ପାଣି ନିଷ୍କାସନର ବ୍ୟବସ୍ଥା ଚାଲିଛି।
ବିଭିନ୍ନ ମେଟ୍ରୋପୋଲିସ୍ ଯେଉଁଠି ଅଛି ସହରାଞ୍ଚଳରେ ଏଇ ପ୍ରୋବ୍ଲେମଟା ଲାଗି ରହିଛି ବର୍ଷା ଦିନରେ। ଏବେ ୱାଟର ଲଗିଂ ହେଉଛି, ବିଭିନ୍ନ ଜାଗାରେ ଆମେ ପମ୍ପିଂ ସିଷ୍ଟମ୍ ଇନଷ୍ଟଲ୍ କରିଛୁ ଏବଂ ଘୋର ବର୍ଷା ବେଳେ କିଛି ସମୟ ପାଇଁ ରହିବ, ରେଷ୍ଟ ପାର୍ଟରେ ଆମେ ଟ୍ରାଏ କରିବୁ ଯେମିତି ତାକୁ କ୍ଲିୟର କରିବା ପାଇଁ।
ବର୍ଷାକୁ ଦୃଷ୍ଟିରେ ରଖି କଟକ ସହର ସମସ୍ତ ସରକାରୀ ଓ ବେସରକାରୀ ବିଦ୍ୟାଳୟକୁ ଛୁଟି ଘୋଷଣା କରାଯାଇଥିଲା। ପାଣି ଘେରରେ ରହିଥିବା ଲୋକଙ୍କ ପାଇଁ ପ୍ରଶାସନ ପକ୍ଷରୁ ଫ୍ରି କିଚେନର ବ୍ୟବସ୍ଥା କରାଯାଇଛି। Bureau report, OTV.
ଆଉ ଏପଟେ ପାଣିପାଗ ବିଭାଗର ସୂଚନା, ଆଗାମୀ 24 ଘଣ୍ଟା ଯାଏଁ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ରହିବ ଏବଂ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟ ୱେଲମାର୍କ ଲୋ ପ୍ରେସର ଆସନ୍ତା 24 ଘଣ୍ଟା ମଧ୍ୟରେ ଡିପ୍ରେସନର ରୂପ ନେବ। ଏହାର ପ୍ରଭାବରେ ଦକ୍ଷିଣ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସାଙ୍ଗକୁ ଉପକୂଳ ଓଡ଼ିଶାରେ ମଧ୍ୟ କିଛି ଜାଗାରେ ପ୍ରବଳ ବର୍ଷାର ସମ୍ଭାବନା ରହୁଛି। ଏ ସହିତ ଉପକୂଳ ଅଞ୍ଚଳରେ 45ରୁ 55 କିଲୋମିଟର ବେଗରେ ପବନ ମଧ୍ୟ ବହିବ। ତେଣୁ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ରକୁ ନଯିବା ପାଇଁ ପରାମର୍ଶ ବି ଦିଆଯାଇଛି।
ନେକ୍ସଟ 24 ଆୱାର୍ସ ବା 48 ଆୱାର୍ସ ପର୍ଯ୍ୟନ୍ତ ପ୍ରାୟ ଦକ୍ଷିଣ ଓଡ଼ିଶାର ଯେଉଁ ଜିଲ୍ଲା ଗୁଡ଼ିକ ରହୁଛି, ଆରାଉଣ୍ଡ 10 ଡିଷ୍ଟ୍ରିକ୍ଟ ରହୁଛି, ସେଠି ପ୍ରବଳରୁ ଅତି ପ୍ରବଳ ବର୍ଷା ସହିତ ଗୋଟେ ଦୁଇଟା ଜାଗାରେ ଏକ୍ସଟ୍ରିମଲି ହେଭି ରେନଫଲ୍, ଯେଉଁଟାକି 21 ସେଣ୍ଟିମିଟର ବା ତାଠାରୁ ଅଧିକ ହେବାର ସମ୍ଭାବନା ରହୁଛି। କିନ୍ତୁ ଉତ୍ତର ଓଡ଼ିଶାରେ ମଧ୍ୟ ବର୍ଷା ରହିବ, କିନ୍ତୁ ଦକ୍ଷିଣ ଓଡ଼ିଶା ଅପେକ୍ଷା କମ୍ ରହିବ। ବର୍ଷାର ପ୍ରଭାବ ରହିବ ହୋଲ୍ ଓଡ଼ିଶାର ଅଧିକାଂଶ ସ୍ଥାନରେ।
ଶେଷରେ ନିଲମ୍ବିତ ହୋଇଛନ୍ତି ଡ୍ୟୁଟି ଆୱାର ଛାଡ଼ି ପ୍ରାଇଭେଟ୍ ପ୍ରାକ୍ଟିସ୍ କରୁଥିବା ବୁର୍ଲା ମେଡିକାଲର ଡାକ୍ତର ଗୌତମ ଶତପଥୀ। ଭିମସାର ନିର୍ଦ୍ଦେଶକ ପ୍ରଫେସର ଅଶ୍ୱିନୀ ପୂଜାହାରୀ ଆଜି କର୍ତ୍ତବ୍ୟରେ ଅବହେଳା କରିଥିବା ଏହି ଡାକ୍ତରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। ଗତ ଶନିବାର ଦିନ ଭିମସାର ନିର୍ଦ୍ଦେଶକ ପୂଜାହାରୀ ଏକ ଷ୍ଟିଙ୍ଗ ଅପରେସନ ଯୋଗେ ଡ୍ୟୁଟି ଆୱାରରେ ଘରେ ରୋଗୀ ଚିକିତ୍ସା କରୁଥିବା ଡାକ୍ତର ଗୌତମ ଶତପଥୀଙ୍କୁ ଧରିଥିଲେ। ଏପରିକି ଏହାକୁ ନେଇ ଡାକ୍ତର ଗୌତମ ଶତପଥୀଙ୍କୁ କାରଣ ଦର୍ଶାଅ ନୋଟିସ୍ ମଧ୍ୟ ଜାରି କରିଥିଲେ। ଶେଷରେ ଆଜି ସମ୍ପୃକ୍ତ ଡାକ୍ତରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯାଇଛି।
ଗୋଟେ ଏମ୍, ଗୋଟେ ମାରା ମୋର କ'ଣ ସେଟା? ହସ୍ପିଟାଲଟା ଉନ୍ନତି ହେଉ, ଭୀମସାରର ଉନ୍ନତି ହେଉ, ଗରିବ ଲୋକମାନେ ସ୍ୱାସ୍ଥ୍ୟ ସେବା ଠିକ୍ରେ ପାଆନ୍ତୁ, ମୋର ଏମ୍ ସେଟା। ସେ ତାଙ୍କର ଏଇଟା ସସ୍ପେନ୍ସନଟା ପେଣ୍ଡିଂ ଇନକ୍ୱାରି, କାହିଁକି ଏଇଟା ସମସ୍ତେ ୱିଟନେସ୍ ଏଠି ଅଛନ୍ତି, ଭିଡ଼ିଓ ଯେଟା ନିଆଯାଇଛି, ଗୋଟେ ଇନକ୍ୱାରି ହେବ। ଇନକ୍ୱାରି ଶେଷ ନ ହେବାର ପର୍ଯ୍ୟନ୍ତ ତାଙ୍କୁ ହେଡ଼କ୍ୱାର୍ଟର ଛାଡ଼ି ଯିବାକୁ ମନା କରାହେଇଛି।
ଆପଣ ଦେଖୁଛନ୍ତି ନ୍ୟୁଜ୍ ଆଟ୍ 9। ଖବର ଅଭିଯାନକୁ ଆଗକୁ ବଢ଼ାଇବା ଏବେ ସମୟ ହୋଇଛି ଆଉ ଏକ ଛୋଟ କମର୍ସିଆଲ ବ୍ରେକ୍ର। ବ୍ରେକ୍ ପରେ ରହିଛି ଆଜିର ନ୍ୟୁଜ୍ ଆଟ୍ 9ର ବିତର୍କ, ଭେଙ୍କୟା ଭର୍ସେସ୍ ଗୋପାଳ କୃଷ୍ଣ।